ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ସ୍ପେଶିଆଲି ଆପଣମାନଙ୍କ ପାଇଁ ଗୋଟେ ହେଲ୍ଥ ଓରିଏଣ୍ଟେଡ଼୍ ଭିଡ଼ିଓ ଆଣିଛି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ସହିତ ଆଲମଣ୍ଡର ଯେଉଁ ଆମର ଡ୍ରାଏ ଫ୍ରୁଟ୍ ଯେଉଁ ଆଲମଣ୍ଡ ଆସୁଛି, ତାକୁ ଓଡ଼ିଆରେ କୁହନ୍ତି ପିସ୍ତା ବାଦାମ, ସେ ପିସ୍ତା ବାଦାମର କ'ଣ କ'ଣ ବେନିଫିଟ୍ ଆପଣଙ୍କର ହେଲ୍ଥରେ ଅଛି, ଆପଣଙ୍କର ସ୍କିନ୍ରେ ଅଛି ଆଣ୍ଡ ଆପଣଙ୍କ ଘରେ ଯେଉଁମାନେ ଛୋଟ ପିଲାମାନେ ଅଛନ୍ତି ସେମାନଙ୍କର ଅଛି, ଆଣ୍ଡ କେମିତି କ'ଣ ପ୍ରୋସେସ୍ରେ ଆପଣ ସେଇଟାକୁ ଖାଇବେ, ଖାଇଲେ ଏଥିରେ ବେଶୀ ବେନିଫିଟ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ସେଇ ବିଷୟରେ ଡିସ୍କସନ୍ କରିବା। ଫାଷ୍ଟ, ଆଲମଣ୍ଡରେ ଭରପୁର ମାତ୍ରାରେ ଭିଟାମିନ୍ ଅଛି, ପ୍ରୋଟିନ୍ ଅଛି, ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଅଛି, ଭିଟାମିନ୍ ଇ ଅଛି। ତ ଯେଉଁମାନଙ୍କର ଧର ଏଜ୍ ଅଧିକା ହେଇଯାଉଛି, ଯେଉଁ ଲେଡ଼ିମାନଙ୍କର ଏଜ୍ ଅଧିକା ହେଇଯାଇଛି, ସେମାନେ ତ ନିଶ୍ଚୟ ଆଲମଣ୍ଡକୁ ଡେଲି ଡାଏଟ୍ରେ ଆଡ଼୍ କରନ୍ତୁ। ସେମାନଙ୍କର ଯେଉଁମାନଙ୍କର ସ୍କିନ୍ରେ ରିଙ୍କିଲ୍ସ ଆସିଯାଉଛି, ଫେସ୍ ମାନେ କୁଞ୍ଚା କୁଞ୍ଚା ହେଇଯାଉଛି ରିଙ୍କିଲ୍ସ ହେଇକି, ସେମାନେ ଡେଲି ଡାଏଟ୍ରେ ଆଲମଣ୍ଡକୁ ନିଶ୍ଚୟ ଆଡ଼୍ କରନ୍ତୁ। ଯେଉଁମାନଙ୍କର ମାନେ ଫେସ୍ଟାକୁ ସବୁବେଳେ ଗ୍ଲୋଇଂ କରିବାକୁ ରଖିବାକୁ ଚାହୁଁଛନ୍ତି ବା କଲେଜ ଗୋଇଂ ଗାର୍ଲ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେଉଁମାନେ ସବୁ ସ୍କିନ୍କୁ ଗ୍ଲୋଇଂ, ଖାଲି ଉପରେ ଆମେ ଲଗେଇଦେଲେ ତ ହେବନି, ଭିତରେ କିଛି ଆମକୁ ଭଲ ହେଲ୍ଦି ଡାଏଟ୍ ନିଶ୍ଚୟ ଖାଇବାକୁ ପଡ଼ିବ, ଯେଉଁଥିପାଇଁ ଆପଣମାନଙ୍କର ଫେସ୍ଟି ଗ୍ଲୋଇଂ ହେବ ଆଣ୍ଡ ସ୍କିନ୍ ଗ୍ଲୋଇଂ ହେବ। ଯେତେ ଆପଣମାନେ ଉପରେ ଲଗେଇଲେ କ'ଣ ହେବ, କିନ୍ତୁ ଭିତରେ ଆପଣମାନେ ମାନେ ଇନଟେକ୍ ନିଶ୍ଚୟ ହେଲ୍ଦି ଡାଏଟ୍ ହେବା ଦରକାର, ନହେଲେ ଆପଣମାନଙ୍କର ଫେସ୍ ଗ୍ଲୋଇଂ ହେବନି। ତ ଆପଣମାନେ ଭଲ ଖାଇବା ଖାଆନ୍ତୁ। ଏଇଟାକୁ ଆପଣମାନେ ଯଦି ଡେଲି ଡାଏଟ୍ରେ ଆପଣମାନେ ଆଡ଼୍ କରିବେ, ଆପଣଙ୍କ ସ୍କିନ୍ ନିଶ୍ଚୟ ଗ୍ଲୋଇଂ ହେବ, ବହୁତ ସୁନ୍ଦର ଦେଖାହେବେ। ଆଣ୍ଡ ଯେ ଏଜ୍ ଯେଉଁମାନଙ୍କର ଅଧିକ ହେଇଯାଇଥିବ ଏଜ୍, ଏଥିରେ ଡେଲି ଯଦି ଆପଣମାନେ ଇନଟେକ୍ କରିବେ, ଏଜ୍ ଆପଣଙ୍କର ଅଧିକ ଜଣା ହେବନି, ବହୁତ ସୁନ୍ଦର ଦେଖାହେବେ। ଏଇଟାକୁ ଯେଉଁମାନେ ସ୍କିନ୍ କେୟାରରେ ସବୁବେଳେ କେମିତି ଭଲ ଦେଖାହେବେ, ଭଲ ଦେଖାହେବେ, ସବୁବେଳେ ସ୍କିନ୍ କେୟାର କରୁଛନ୍ତି, ସେମାନେ ନିଶ୍ଚୟ ଆପଣମାନଙ୍କ ଡେଲି ଲାଇଫ୍ରେ ଆଲମଣ୍ଡକୁ ଆଡ଼୍ କରନ୍ତୁ। ଦେଖିବେ, ଆପଣମାନଙ୍କୁ ବହୁତ ଏଥିରୁ ଫାଇଦା ମିଳିବ। ଦେନ୍ ଆପଣମାନେ ଚାଲନ୍ତୁ ଜାଣିବା କ'ଣ କ'ଣ ହେଲ୍ଥ ବେନିଫିଟ୍ ଏଥିରେ ଅଛି। ଫାଷ୍ଟ, ଯେଉଁମାନଙ୍କର କିଛି ବି ହାର୍ଟ ପ୍ରୋବ୍ଲେମ୍ ହେଉଛି, ସେମାନଙ୍କର ହାର୍ଟ ଫ୍ୟାମିଲି ଯେମିତି ହାର୍ଟ ଫ୍ୟାମିଲିରେ କାହାର ହାର୍ଟ ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ନିଶ୍ଚୟ ଆଲମଣ୍ଡ ଆପଣମାନେ ଭିଜେଇକି ଦିଅନ୍ତୁ। ସେମାନେ ଆଲମଣ୍ଡ ଖାଇଲେ ତାଙ୍କର ହାର୍ଟ ସେଫ୍ ରହିବ। ଯଦି ଆପଣମାନଙ୍କର ମୋ କଥାରେ ବିଶ୍ୱାସ ହେଉନି, ଆପଣ ଏଟାକୁ ଗୁଗୁଲରେ ବି ସର୍ଚ୍ଚ କରିକି ଦେଖିପାରିବେ, ଏଥିରେ କ'ଣ କ'ଣ, ଯେଉଁମାନଙ୍କ ହାର୍ଟ ପେସେଣ୍ଟ ଅଛି, ଏଥିରେ କ'ଣ କ'ଣ ବେନିଫିଟ୍ ଅଛି ଆଲମଣ୍ଡରେ। ଦେନ୍ ଯେଉଁମାନଙ୍କର ଡାଇବେଟିକ୍ ପେସେଣ୍ଟ ଘରେ ଅଛନ୍ତି, ସେମାନଙ୍କୁ ବି ଏମିତି ଆଲମଣ୍ଡ ତାଙ୍କୁ ଭିଜେଇକି ଦିଅନ୍ତୁ, ସେମାନେ ଖାଆନ୍ତୁ। ଆଲମଣ୍ଡ ଖାଇଲେ ସେମାନଙ୍କର ବି ଡାଇବେଟିକ୍ଟା କଣ୍ଟ୍ରୋଲ ହେଇକି ରହିବ ଆଣ୍ଡ ହାଇ ହେବନି ଆଣ୍ଡ ସେମାନଙ୍କ ବଡି ବି ଭଲ ସୁସ୍ଥ ରହିବ। ଦେନ୍ ଯେଉଁମାନେ ୱେଟ୍ ଲୁଜ୍ କରିବାକୁ ଚାହୁଁଛନ୍ତି, ସେମାନେ ଡେଲି ଡାଏଟ୍ରେ ସେମାନଙ୍କର ଆଲମଣ୍ଡକୁ ନିଶ୍ଚୟ ଆଡ଼୍ କରନ୍ତୁ। ଆଲମଣ୍ଡ ଆଡ଼୍ କଲେ ଆଲମଣ୍ଡରେ ଗୋଟେ ହେଲ୍ଦି ପ୍ରୋଟିନ୍ ଅଛି, ଯେଉଁଟାକି ଆପଣମାନଙ୍କ ହେଲ୍ଥକୁ ଭଲ ସୁସ୍ଥ ରଖିବ। ଆଣ୍ଡ ଯେଉଁମାନେ ୱେଟ୍ ଲୁଜ୍ କରୁଛନ୍ତି, ସେମାନେ ନିଶ୍ଚୟ ବଡ଼ିଟା ଟିକେ ଇନବାଲାନ୍ସ ହେଇଯାଏ ଯେତେବେଳେ ୱେଟ୍ ଲୁଜ୍ କରନ୍ତି, ସେମାନଙ୍କ ବଡ଼ିକୁ ମେଣ୍ଟେନ୍ କରିକି ରଖିବ। ଆଣ୍ଡ ଯେଉଁମାନେ ୱେଟ୍ ଲୁଜ୍ କରନ୍ତି, ସେମାନଙ୍କର ଟିକେ ଫେସ୍ଟା ଗ୍ଲୋ କମିଯାଏ କିମ୍ବା କିଛି ଲୋକଙ୍କର କ'ଣ ହୁଏ ନା ହେୟାର ଲସ୍ ହୁଏ। ତ ଫେସ୍ ଆପଣମାନେ ଜାଣିପାରିବେ ତାଙ୍କ ଫେସ୍ଟା, ଯେଉଁମାନେ ୱେଟ୍ ଲୁଜ୍ କରନ୍ତି ସେମାନେ କ'ଣ ହୁଏ ନା ରିଙ୍କିଲ୍ସ ଆସିଯାଏ, ଫେସ୍ ଲୁଜ୍ ହେଇଯାଏ, ଯେଉଁ ଯିଏ ବହୁତ ୱେଟ୍ ଲୁଜ୍ କରୁଛନ୍ତି। ମୁଁ ତ ଆକ୍ଚୁଆଲି 12 କେଜି ୱେଟ୍ ଲୁଜ୍ କରିଛି, କିନ୍ତୁ ମୁଁ ସବୁଦିନ ଆଲମଣ୍ଡ ଖାଏ। ଆଲମଣ୍ଡ, ବ୍ଲାକ୍ ରାଇଜିନ୍, ମୁଁ ଡ୍ରାଏ ଫ୍ରୁଟ୍ ସବୁଦିନ ମୋ ଡେଲି ଲାଇଫ୍ରେ ଆଡ଼୍ କରିଛି। ଏବେ ବି ମୁଁ ସବୁଦିନ ଖାଏ। ତ ଯେଉଁମାନେ ୱେଟ୍ ଲୁଜ୍ କରୁଛନ୍ତି, ସେମାନେ ନିଶ୍ଚୟ ଆଲମଣ୍ଡକୁ ଆପଣମାନଙ୍କ ଡେଲି ଲାଇଫ୍ରେ ଆଡ଼୍ କରନ୍ତୁ। ଦେଖିବେ, ଆପଣଙ୍କର ୱେଟ୍ ଲୁଜ୍ ବେଳେ କିଛି ବି ସ୍କିନ୍ ପ୍ରୋବ୍ଲେମ୍ ହେବନି କି ଆପଣଙ୍କର ଗ୍ଲୋ ଯିବନି କି ଆପଣଙ୍କର ବଡ଼ିରେ ସେମିତି କିଛି ହାର୍ମ ହେବନି। ଆପଣଙ୍କ ବଡି ସୁସ୍ଥ ରହିବ ଆଣ୍ଡ ଫେସ୍ ବି ବହୁତ ଗ୍ଲୋଇଂ ହେବ। ଦେନ୍ ଆଣ୍ଡ ଯେଉଁମାନଙ୍କ ଘରେ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କୁ ନିଶ୍ଚୟ ଆଲମଣ୍ଡ ଦିଅନ୍ତୁ। ଆଲମଣ୍ଡ ଖାଇଲେ ସେମାନଙ୍କର ମେମୋରି ଷ୍ଟ୍ରଙ୍ଗ ହେବ, ମାଇଣ୍ଡ ଡେଭଲପ୍ ହେବ। ଆଣ୍ଡ ଯେଉଁମାନଙ୍କର ଆଇସାଇଟ୍ ପ୍ରୋବ୍ଲେମ୍ ଥିବ, ଆଜିକାଲି ହାୟର ଷ୍ଟଡ଼ି ଯେଉଁମାନେ କରୁଛନ୍ତି କିମ୍ବା 4-5 କ୍ଲାସ୍ରୁ ବି ପିଲାମାନଙ୍କର, ଛୋଟ ପିଲାମାନଙ୍କର ଆଖି ଖରାପ ହେଇଯାଉଛି, ତ ସେମାନେ ଗ୍ଲାସ୍ ଲଗାଉଛନ୍ତି, ତ ସେମାନଙ୍କର ଆଇସାଇଟ୍ ଡେଭଲପ୍ ହେବ ଆଣ୍ଡ ବହୁତ ଶୀଘ୍ର ସେମାନେ ଚଷମା ଲଗେଇବେନି, ସେମାନଙ୍କର ବହୁତ ଭଲ ପ୍ରଭାବ ପଡ଼ିବ ଏଇ ଆଲମଣ୍ଡ ଡେଲି ଡାଏଟ୍ରେ ସେମାନେ ଖାଇଲେ, ଏଣ୍ଡ ତାଙ୍କର ମାଇଣ୍ଡ ନିଶ୍ଚୟ ବ୍ରେନ୍ ଡେଭଲପ୍ କରିବ। ତ ସେମାନଙ୍କୁ ଛୋଟ ପିଲାମାନେ ଯାହା ବି ଘରେ, ଯେଉଁମାନଙ୍କ ଘରେ ଅଛନ୍ତି, ସେମାନେ ଆଲମଣ୍ଡକୁ ନିଶ୍ଚୟ ସେମାନଙ୍କୁ ଦିଅନ୍ତୁ। ତ ଚାଲନ୍ତୁ ଜାଣିବା ଏଟାକୁ କେମିତି କ'ଣ ଆପଣମାନେ ଖାଇବେ। ଛୋଟ ପିଲାମାନେ ଯେଉଁମାନଙ୍କ ଘରେ ଅଛନ୍ତି, ସେମାନଙ୍କୁ 3ରୁ 4ଟି ଦିଅନ୍ତୁ, କିମ୍ବା ବଡ଼ ଲୋକମାନେ ଯେଉଁମାନଙ୍କ ଘରେ ଅଛନ୍ତି, 4ରୁ 5 କିମ୍ବା 6, ଏଇ ଆମର 2ରୁ 6 ଏତିକି ଭିତରେ ଆପଣମାନେ ଛୋଟ ପିଲାମାନଙ୍କୁ 2ଟି ଦେଇପାରିବେ କିମ୍ବା 3ଟି ଦେଇପାରିବେ କିମ୍ବା 4ଟି ଦେଇପାରିବେ। ତାଠାରୁ ଅଧିକା ଛୋଟ ପିଲାମାନଙ୍କୁ ଡେଲି ଦେବେନି। ବଡ଼ ଲୋକମାନଙ୍କୁ ଆପଣ 4ରୁ, ତାଙ୍କର ବଡ଼ ଲୋକମାନଙ୍କର ମିନିମମ୍ 4, 4ରୁ ଆପଣମାନେ 6 କିମ୍ବା 8 ଏତିକି ଆପଣମାନେ ମ୍ୟାକ୍ସିମମ୍ ଖାଇପାରିବେ। କିନ୍ତୁ 4ଟାରୁ ତଳକୁ କମ୍ ଆପଣ, 4ଟାରୁ କମ୍ ଆପଣମାନେ ଖାଇବେନି। ଛୋଟ ପିଲାମାନେ 4ଟାରୁ ଅଧିକ ଖାଇବେନି। ତ ସେମାନଙ୍କୁ କେମିତି କ'ଣ ଦେବେ ନା, ଫାଷ୍ଟ କ'ଣ କରିବେ, ଆଲମଣ୍ଡ ଯେଉଁ ଡ୍ରାଏ ଆଲମଣ୍ଡ ଆସୁଛି, ସେଇଟାକୁ ରାତିରେ ଆପଣମାନେ ଶୋଇବା ପୂର୍ବରୁ ଭଲସେ ନେବେ। ଫିଲ୍ଟର ପାଣିରେ ଆପଣମାନେ ଯେଉଁ ଯାହା ବି ପାଣି ଆପଣମାନେ ପିଇବା ପାଣି ୟୁଜ୍ କରୁଥିବେ, ସେଇ ପାଣିକୁ ନେବେ। ନେଇକି ଭଲସେ ତାକୁ ୱାଶ୍ କରିବେ, ଦୁଇଥର ୱାଶ୍ କରିବେ। ଦୁଇଥର ୱାଶ୍ କରିସାରିଲା ପରେ ତାପରେ ତାକୁ ପାଣିଟାକୁ ଭଲ ପାଣିରେ ସେଟାକୁ ଭିଜେଇ ଦେବେ। ପାଣିରେ ଭିଜେଇ ଦେଇ ତାକୁ ଆପଣମାନେ ରାତିରେ ଶୋଇଯିବେ। ସକାଳୁ ଉଠିଲା ପରେ ଛୋଟ ପିଲାମାନଙ୍କୁ ଦେବେ। ଯଦି ବହୁତ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କୁ ଚୋପା ବାହାର କରିକି ଦେବେ। ଯଦି ଟିକେ ବଡ଼ ପିଲା ଅଛନ୍ତି, ଯେମିତି 4-5 ଇୟର ଏବଭ ପିଲା ଅଛନ୍ତି, ସେମାନଙ୍କୁ ଚୋପା ସହ ଦେବେ। ସେମାନେ ଚୋବେଇକି ଖାଇବେ, ସେ ଚୋପା ବାହାର କରିବାର କୌଣସି ଆବଶ୍ୟକତା ନାହିଁ। ଏଇଟାକୁ ଆପଣମାନେ ଭିଜେଇକି ବି ଖାଇପାରିବେ ଆଣ୍ଡ ଡ୍ରାଏ ବି ଖାଇପାରିବେ, ମାନେ ନ ଭିଜେଇକି ବି। କିନ୍ତୁ ନ ଭିଜେଇକି ଖାଇଲେ କ'ଣ ହେବ ନା, ଏଇଟା ଠିକ୍ସେ ଡାଇଜେସନ୍ ହୁଏନି, ବହୁତ କାହାକୁ ଗ୍ୟାସ୍ କରାଏ। ଧର ଏଜ୍ ଟିକେ ଯେଉଁମାନଙ୍କର ଅଛି, ସେମାନଙ୍କର ଗ୍ୟାସ୍ ହେବ। ଛୋଟ ପିଲାମାନେ ଏଇଟା ଚୋବେଇକି ଖାଇଲେ ସେମାନଙ୍କ ପାଇଁ ବି କଷ୍ଟ। ତ ସେଇଥିପାଇଁ ଆପଣମାନେ ସେମାନେ ଚୋବେଇକି ଏତେ ଏଇଟା ଯେହେତୁ ବେଶୀ ହାର୍ଡ଼ ହାର୍ଡ଼ ଅଛି ଆଲମଣ୍ଡ, ତ ଚୋବେଇବାକୁ ସେମାନେ ପସନ୍ଦ କରନ୍ତିନି। ତ ରାତିରେ ଆପଣମାନେ ମେନଲି ଡାଇଜେସନ୍ ବି ଠିକ୍ସେ ହୁଏନି, ବେଶୀ ହାର୍ଡ଼ ଯେହେତୁ ଅଛି। ତ ଏଇଟାକୁ ଆପଣମାନେ ରାତିରେ ଭିଜେଇ ଦେବେ, ଏଇଟା ପୁରା ସଫ୍ଟ ହେଇଯାଇଥିବ। ରାତିରେ ସକାଳେ ଏଇଟାକୁ ଚୋବେଇ ଖାଇବା ପାଇଁ ସମସ୍ତଙ୍କ ପାଇଁ ଇଜି ହେବ। ଏଇଟାକୁ ଆପଣମାନେ ଆପଣଙ୍କ ଡେଲି ଡାଏଟ୍ରେ ନିଶ୍ଚୟ ଏଡ଼୍ କରନ୍ତୁ। ଏଡ଼୍ କରି ନିଶ୍ଚୟ ଆପଣମାନେ ସମସ୍ତେ ହେଲ୍ଦି ରୁହନ୍ତୁ ଆଣ୍ଡ ସୁସ୍ଥ ରୁହନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, thank you.